ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଏଠି ନେଇଛି, ଦେଖନ୍ତୁ, ପିଆଜ ଚୋପା ଛଡ଼େଇ ଦେଇଛି। ପିଆଜ ମୁଁ ଏଠି 4ଟା ନେଇଛି। ଆଜି ବନେଇବି ପିଆଜ ପକୁଡ଼ି। ଆପଣମାନେ ଘରେ ବନେଇଥିବେ ପିଆଜ ପକୁଡ଼ି, ଦେଖିବେ। ମୁଁ ଆଜି ବନେଇବି, ଆପଣମାନେ ଏମିତି ଷ୍ଟାଇଲରେ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ପିଆଜ କାଟିବା। ପିଆଜଟା କାଟିବା ବର୍ତ୍ତମାନ। ପିଆଜ ଦେଖନ୍ତୁ, ମୁଁ ପୁରା ଚୁନ ଚୁନ କରି କାଟି ନେଇଛି, ପୁରା ଚୁନ ଚୁନ। ମୁଁ କେମିତି ବନାଉଛି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ପିଆଜଟା ମୋର କଟା ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ତୋଳିକି ମୁଁ ଏ ବେଲାରେ ରଖିଦେବି। ତୋଳିକି ରଖିଦେଇଛି, ଦେଖନ୍ତୁ। ବେସନ ଆପଣ ପିଆଜକୁ ଦେଖିଦେବେ। 5 ଚାମଚ ନେବି ବେସନ। ବେସନ ଦେଇଦେଇଛି। ଏବେ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବ ବାସ୍। ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ଦେବି। ସ୍ୱାଦ ଅନୁସାରେ ଲୁଣ ଦେବା। ଭୃଷଙ୍ଗ ପତ୍ର ମୁଁ 2ଟା ଡାଳ ନେଇଛି, ଦେଖନ୍ତୁ। ଭୃଷଙ୍ଗ ପତ୍ର ଦେଇଦେବା। ତାପରେ କଞ୍ଚା ଲଙ୍କା ମୁଁ ନେଇଛି 2ଟା, ଦେଖନ୍ତୁ। ଆପଣ ଯଦି ବେଶୀ ରାଗ ଖାଆନ୍ତି, ବେଶୀ ନେଇପାରିବେ। ମୁଁ 2ଟା ନେଇଛି। ପୁରା ଛୋଟ ଛୋଟ କରି କାଟି ନେବା। କଞ୍ଚା ଲଙ୍କା ମୁଁ ଦେଇଦେଇଛି। ବର୍ତ୍ତମାନ ଦେବା ପାଣି। ପାଣି ଆପଣ ଦେଖିକିରି ଦେବେ, ଅଳ୍ପ ଅଳ୍ପ ଦେବେ। ଅଳ୍ପ ଅଳ୍ପ ଦେଇକି ଗୋଳେଇ ଚାଲୁଥିବେ। ଅଳ୍ପ ଅଳ୍ପ ଦେଇକି ଗୋଳେଇବେ। ଆମେ ଏଇଟା ପିଆଜ ପକୁଡ଼ି ବନେଇବା। ଦେଖନ୍ତୁ, ଏତେ କମ୍ କମ୍ ନେଇକିରି ଦେବେ। ହାତ ନ ଲାଗିଲେ କେଉଁ ଜିନିଷ ହେଇପାରିବନି। ଆପଣ ଯେତେ ଯେଉଁ ଜିନିଷ ୟୁଜ୍ କରନ୍ତୁ, ହାତଟା ଲଗେଇବାକୁ ପଡ଼ିବ। ଗୋଟେ ଥର ପକାଇ ଦେଇଛି, ଅପେକ୍ଷା କରିବା ସିଝିବା ପାଇଁ। ଗୋଟେ ସାଇଡ଼୍ ବର୍ତ୍ତମାନ ଖରିକା ସାହାଯ୍ୟରେ ଲେଉଟେଇ ଦେବା। ବର୍ଷା ପାଗକୁ ପିଆଜ ପକୁଡ଼ି ମସ୍ତ ଖାଇବା ପାଇଁ। ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ତା ସାଙ୍ଗକୁ ଏମିତି ଆପଣମାନେ ଘରେ ବନାନ୍ତୁ, ଦେଖିବେ ବଢ଼ିଆ ଲାଗିବ ଖାଇବାକୁ। ଆଉ ଗୋଟେ ପଟ ସିଝିବାକୁ ବର୍ତ୍ତମାନ ଛାଡ଼ିବା, କମ୍ ସମୟରେ ହେଇଯିବ।
ପିଆଜ ପକୁଡ଼ି ଦେଖନ୍ତୁ ହେଇଗଲାଣି, ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। କମ୍ ସମୟ ଭିତରେ ପିଆଜ ପକୁଡ଼ି ଆପଣମାନେ ଘରେ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବିଶେଷ କରି ସନ୍ଧ୍ୟାବେଳେ, ସକାଳ ଟିଫିନରେ ବି ଆପଣମାନେ ଖାଇପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋର ପିଆଜ ପକୁଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି ଗୋଟେ ଥର, ଆଉ ଗୋଟେ ଥର ମୁଁ ପକେଇଛି। ଦେଖନ୍ତୁ, ମୋର ପିଆଜ ପକୁଡ଼ି ରେଡ଼ି ହେଇଯାଇଛି। ରହିଲି, ନମସ୍କାର।